ଫ୍ଲାଏଓଭର ଉପରେ ଶାଶୁଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହାଣି ହତ୍ୟା କରିଛି ଜ୍ୱାଇଁ। ଶାଶୁ ଝିଅକୁ ଛାଡ଼ପତ୍ର ପାଇଁ ବାରମ୍ବାର ଉସୁକାଉଥିବାର ଜଣାପଡ଼ିଥିଲା। ଏଥିରେ ରାଗି ଜ୍ୱାଇଁ ଜଣକ ତାଙ୍କ ଶାଶୁକୁ ବିଚ୍ ରାସ୍ତାରେ ହତ୍ୟା କରିଛନ୍ତି। ପୋଲିସ କହିଛି ଯେ ଶନିବାର ରାତ୍ରି ପ୍ରାୟ 9ଟା ବେଳେ ବିଜୟୱାଡ଼ାର ଶ୍ରୀ ଭେଙ୍କଟ ରାଓ ଫ୍ଲାଏଓଭର ଉପରେ ପୂରା ଘଟଣା ଘଟିଛି। 37 ବର୍ଷୀୟ ରାଜେଶ ତାଙ୍କ ଶାଶୁ 47 ବର୍ଷୀୟ ନାଗମଣିଙ୍କୁ ହତ୍ୟା କରିଛନ୍ତି। ନାଗମଣିଙ୍କ ଝିଅଙ୍କୁ ରାଜେଶ ବିବାହ କରିଥିଲେ। ହେଲେ ନାଗମଣି କିଛିଦିନ ହେବ ରାଜେଶଙ୍କୁ ତୁରନ୍ତ ଛାଡ଼ପତ୍ର ଦେବାକୁ ତାଙ୍କ ଝିଅକୁ ଉସୁକାଉଥିଲେ। ପତ୍ନୀ ମଧ୍ୟ ଏଥିପାଇଁ ରାଜେଶଙ୍କଠାରୁ ଅଲଗା ରହୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜେଶ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ତେଣୁ ସେ ଶନିବାର ଦିନ ରାତିରେ ଗୋଟିଏ ଧାରୁଆ ଅସ୍ତ୍ର ଦ୍ୱାରା ନାଗମଣିଙ୍କୁ ହାଣି ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବାର ପୋଲିସ କହିଛି। ପୋଲିସ ରାଜେଶଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି। ତେବେ ତାଙ୍କୁ ଧରିବାକୁ ସକ୍ଷମ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।